ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି ସମ୍ପର୍କରେ ଜାଣିବା। ଅବରୋଧ ହୋଇ ରହିଥିବା କାର୍ଯ୍ୟକୁ ଆଜି ସମ୍ପୂର୍ଣ୍ଣ କରିବେ। ବ୍ୟବସାୟ ବାଣିଜ୍ୟରେ ଲାଭବାନ ହେବେ। ଚାକିରି କ୍ଷେତ୍ରରେ ଉଚ୍ଚ ଅଧିକାରୀଙ୍କ ସହ ଆଜି କିଛି ମନାନ୍ତର ହୋଇପାରେ, ଏଥିପାଇଁ ସତର୍କ ରୁହନ୍ତୁ ଏବଂ ପ୍ରଭୁ ଶ୍ରୀ ରାମ ରକ୍ଷା ସ୍ତୋତ୍ରକୁ ଆଜି ପାଠ କରନ୍ତୁ, ହନୁମାନଙ୍କୁ ଦର୍ଶନ କରନ୍ତୁ, ଶୁଭ ଫଳ ପାଇବେ। ପରବର୍ତ୍ତୀ ରାଶି ବୃଷ ରାଶି। କର୍ମକ୍ଷେତ୍ରରେ ଅଶାନ୍ତି ଏବଂ ବ୍ୟବସାୟରେ ବାଧା ସୃଷ୍ଟି ହୋଇପାରେ। ଆୟ ତୁଳନାରେ ବ୍ୟୟ ଅଧିକା ହୋଇଯିବ। ମହିଳା ଏବଂ ଛାତ୍ରଛାତ୍ରୀମାନେ ଆଜି ଚିନ୍ତିତ ରହିବେ। ଆଜି ବୁଧଙ୍କର ବୀଜ ମନ୍ତ୍ର ଓಂ ବୁଂ ବୁଦ୍ଧାୟ ନମ ମନ୍ତ୍ରକୁ 21 ଥର ଜପ କରିନିଅନ୍ତୁ। ପରବର୍ତ୍ତୀ ରାଶି ମିଥୁନ ରାଶି। ବ୍ୟବସାୟରେ ସଫଳତା ପାଇବେ। କର୍ମକ୍ଷେତ୍ରରେ ସାମାନ୍ୟ ବାଦ ବିବାଦ ଯୋଗୁଁ ମନରେ ଅଶାନ୍ତି ଆସିପାରେ। ପାରିବାରିକ ଚିନ୍ତା ମଧ୍ୟ ବୃଦ୍ଧି ପାଇବ। ଆଜି ହନୁମାନ ଚାଳିଶାକୁ ପାଠ କରନ୍ତୁ ଏବଂ ଅସହାୟ ବ୍ୟକ୍ତିମାନଙ୍କୁ ସାହାଯ୍ୟ କରନ୍ତୁ। ପରବର୍ତ୍ତୀ ରାଶି କର୍କଟ ରାଶି। କର୍ମକ୍ଷେତ୍ରରେ ଉନ୍ନତି ହେବ। କୌଣସି ଶୁଭ ସମ୍ବାଦ ପାଇପାରନ୍ତି ଆଜି। ପାରିବାରିକ ଶାନ୍ତି ମିଳିବ। ମହିଳା ଆଉ ପିଲାମାନେ ଖୁସିରେ ଦିନଟିକୁ ଅତିବାହିତ କରିବେ, କିନ୍ତୁ ସାମାନ୍ୟ ଶାରୀରିକ ଅସୁସ୍ଥତା ଦେଖାଦେଇପାରେ। ଏଥିପାଇଁ ନିଜର ଖାଦ୍ୟପେୟ ପ୍ରତି ବିଶେଷ ଧ୍ୟାନ ଦେବେ। ଆଜି ଗାଧୋଇ ସାରିଲା ପରେ ଚନ୍ଦ୍ରଙ୍କର ବୀଜ ମନ୍ତ୍ର ଓಂ ସୋମ ସୋମାୟ ନମଃ ଏହି ମନ୍ତ୍ରକୁ 11 ଥର ଜପ କରିନିଅନ୍ତୁ। ପରବର୍ତ୍ତୀ ରାଶି ସିଂହ ରାଶି। ବ୍ୟବସାୟରେ ସଫଳ ପାଇବେ। କର୍ମକ୍ଷେତ୍ରରେ ଗୁପ୍ତ ଶତ୍ରୁ ଭୟ ଆସିପାରେ, କିନ୍ତୁ ଶତ୍ରୁ ଉପରେ ଆପଣ ଆଜି ବିଜୟ ଲାଭ କରିବେ। ମହିଳା ଆଉ ପିଲାମାନେ ଖୁସିରେ ରହିବେ। ଆଜି ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତୁ ଏବଂ ମା ବଗଳାମୁଖୀଙ୍କୁ ପ୍ରଣାମ କରି ନିଜ କର୍ମକ୍ଷେତ୍ରକୁ ଯାଆନ୍ତୁ, ନିଶ୍ଚିତ ଭାବରେ ଶୁଭ ଫଳ ପାଇବେ। ପରବର୍ତ୍ତୀ ରାଶି କନ୍ୟା ରାଶି। ଶାରୀରିକ ଅସୁସ୍ଥତା ଯୋଗୁଁ ମାନସିକ ଅଶାନ୍ତି ଦେଖାଦେଇପାରେ। ଅଧିକ ପରିଶ୍ରମ ଯୋଗୁଁ କ୍ଳାନ୍ତି ମଧ୍ୟ ଅନୁଭବ କରିବେ। ବନ୍ଧୁଙ୍କର କିନ୍ତୁ ଆଜି ଆପଣଙ୍କର ସାହାଯ୍ୟ ସହାନୁଭୂତି ପ୍ରାପ୍ତ ହେବ ଏବଂ ମାନସିକ ଶାନ୍ତି ମଧ୍ୟ ପାଇବେ। ଆଜି ବୁଦ୍ଧଙ୍କର ବୀଜ ମନ୍ତ୍ର ଓಂ ବୁଂ ବୁଦ୍ଧାୟ ନମଃ 21 ଥର ଜପ କରିନିଅନ୍ତୁ। ତୁଳା ରାଶି ସମ୍ପର୍କରେ ଜାଣିବା। କର୍ମକ୍ଷେତ୍ରରେ ଉନ୍ନତି ଦେଖାଦେବ। ବ୍ୟବସାୟରେ ଲାଭବାନ ହେବେ। ଶତ୍ରୁମାନେ ଆଜି ଆପଣଙ୍କଠୁ ପରାଜିତ ହେବେ, କିନ୍ତୁ ସାମାନ୍ୟ ଶାରୀରିକ ଅସୁସ୍ଥତା ଦେଖାଦେଇପାରେ, ଏଥିପାଇଁ ସତର୍କ ରୁହନ୍ତୁ। ମା ଲକ୍ଷ୍ମୀ ନାରାୟଣଙ୍କୁ ଆଜି ଆରାଧନା କରନ୍ତୁ ଏବଂ ଅସହାୟକୁ ସାହାଯ୍ୟ କରନ୍ତୁ। ଅଶୁଭତ୍ୱର ନିରାକରଣ ହେଇ ଶୁଭ ଫଳ ପ୍ରାପ୍ତ ହେବ। ପରବର୍ତ୍ତୀ ରାଶି ବିଛା ରାଶି। କାର୍ଯ୍ୟକ୍ଷେତ୍ରରେ ଶୁଭଫଳ ପାଇବେ। ନୂତନ କର୍ମପ୍ରାପ୍ତିର ସୁଯୋଗ ମଧ୍ୟ ଆସିପାରେ, ଏଥିପାଇଁ ଚେଷ୍ଟା ଜାରି ରଖନ୍ତୁ ଏବଂ ଭାତୃ ବିବାଦ ଆଜି ଦେଖାଦେଇପାରେ। ମହିଳାମାନେ ଚିନ୍ତିତ ମଧ୍ୟ ରହିବେ। ତେବେ ପ୍ରତିକାର ପାଇଁ ଆଜି ଶୁଦ୍ଧ ଚନ୍ଦନର ତିଳକ ନିଜ ମଥାରେ ଲଗାନ୍ତୁ ଏବଂ ଓମ୍ ନମଃ ଶିବାୟ ମନ୍ତ୍ରକୁ 21 ଥର ଜପ କରିନିଅନ୍ତୁ। ପରବର୍ତ୍ତୀ ରାଶି ଧନୁରାଶି। ନୂତନ କର୍ମସଂସ୍ଥାନ ପ୍ରାପ୍ତି ହେବାର ସମ୍ଭାବନା ରହିଛି। ସାମାନ୍ୟ ବାଦ ବିବାଦ ଯୋଗୁଁ ମନ ଅଶାନ୍ତ ରହିପାରେ। ମହିଳା ଆଉ ପିଲାମାନେ ଖୁସିରେ ଦିନଟିକୁ କାଟିବେ। ଆଜି ଶୁଦ୍ଧ କେଶରର ତିଳକ ନିଜ ମଥାରେ ଲଗାନ୍ତୁ। ଭଗବାନ ବିଷ୍ଣୁଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପାଇବେ। ପରବର୍ତ୍ତୀ ରାଶି ମକର ରାଶି। କର୍ମକ୍ଷେତ୍ରରେ ବିବାଦ ଯୋଗୁଁ ମାନସିକ ଅଶାନ୍ତି ଅନୁଭବ କରିବେ। ଆର୍ଥିକ କ୍ଷତି ମଧ୍ୟ ବ୍ୟବସାୟରେ ହୋଇପାରେ। ବନ୍ଧୁଙ୍କର କିନ୍ତୁ ଆଜି ସାହାଯ୍ୟ ସହଯୋଗ ପାଇବେ। ଆଜି ନୀଳ ରଙ୍ଗର ପୋଷାକ ବ୍ୟବହାର କରନ୍ତୁ କିମ୍ବା ରୁମାଲଟିଏ ବ୍ୟବହାର କରନ୍ତୁ, ତାହେଲେ ଶୁଭ ଫଳ ପାଇବେ। ପରବର୍ତ୍ତୀ ରାଶି କୁମ୍ଭ ରାଶି। ବ୍ୟବସାୟରେ ଲାଭବାନ ହେବେ। କର୍ମକ୍ଷେତ୍ରରେ ମାନ ସମ୍ମାନ ପାଇବେ। ପରିବାରରେ ସାମାନ୍ୟ ମତଭେଦ ହୋଇପାରେ, ଏଥିପାଇଁ ସତର୍କ ରହିବେ। ଶରୀରରେ ଆଘାତ ମଧ୍ୟ ଲାଗିବାର ସୂଚନା ରହିଛି, ଏଥିପାଇଁ ବିଶେଷ କରି ଯାନବାହନ ଚଳାଚଳ କଲାବେଳେ ସତର୍କ ରୁହନ୍ତୁ। ଗାଧୋଇ ସାରିଲା ପରେ ଓମ୍ ନମଃ ଶିବାୟ ମନ୍ତ୍ରକୁ 108 ଥର ଜପ କରି ନିଜ କାର୍ଯ୍ୟକ୍ଷେତ୍ରକୁ ଯାଆନ୍ତୁ। ପରବର୍ତ୍ତୀ ଅନ୍ତିମ ରାଶି ମୀନ ରାଶି ସମ୍ପର୍କରେ ଜାଣିବା। ଆୟ ଅପେକ୍ଷା ବ୍ୟୟ ଅଧିକ ଯୋଗୁଁ ମାନସିକ ଅସ୍ଥିରତା ଦେଖାଦେବ। ପରିବାରରେ ଅଶାନ୍ତି ବୃଦ୍ଧି ପାଇବ। ବନ୍ଧୁଙ୍କର ସହାନୁଭୂତି ପାଇ ମାନସିକ ଶାନ୍ତି ଆଜି ପାଇବେ। ଗାଧୋଇ ସାରିଲା ପରେ ଚନ୍ଦ୍ରଙ୍କର ବୀଜ ମନ୍ତ୍ର ଓಂ ସୋମ ସୋମାୟ ନମଃ ମନ୍ତ୍ରକୁ 108 ଥର ଜପ କରନ୍ତୁ। ଗୋମାତାଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଦେଖିବେ ମାନସିକ ଶାନ୍ତି ପାଇବେ।